ରାଷ୍ଟ୍ରପତି ନିର୍ବାଚନ ପାଇଁ ଶିବସେନାର ବଡ଼ ନିଷ୍ପତ୍ତି। ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବ ଶିବସେନା। ଏନେଇ ଖୁବ୍ ଶୀଘ୍ର କରାଯିବ ଘୋଷଣା। ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ଆଶାୟୀ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବା ପାଇଁ ନିଷ୍ପତ୍ତି ନେଇଛି। ଏନେଇ ଔପଚାରିକ ସୂଚନା ଖୁବ୍ ଶୀଘ୍ର ଶିବସେନା କାର୍ଯ୍ୟାଳୟରୁ ଜାରି କରାଯିବ। ତେବେ ଏହି ଖବର ସେତେବେଳେ ସାମ୍ନାକୁ ଆସିଛି, ଯେତେବେଳେ ବିଜେପି ଏବଂ ଶିବସେନା ମଧ୍ୟରେ କିଛି ଠିକ୍ ଚାଲିନି। କାରଣ ବିଗତ ଦିନରେ ରାଜନୈତିକ ହଲଚଲ ବିଜେପି ଏବଂ ଶିବସେନା ମଧ୍ୟରେ ଦୂରତା ବଢ଼ାଇ ଦେଇଛି। ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ନିର୍ବାଚନରେ ସମର୍ଥନ ଦେବା ପାଇଁ ଉଦ୍ଧବଙ୍କ ନିଷ୍ପତ୍ତିକୁ କଂଗ୍ରେସ ଏବଂ ଏନ୍ସିପି ପାଇଁ ଝଟକା ବୋଲି ପରିଲକ୍ଷିତ କରାଯାଉଛି। ବିପକ୍ଷ ଦଳ ପୂର୍ବ ଆଇଏଏସ୍ ଅଧିକାରୀ ତଥା ପୂର୍ବତନ ଅର୍ଥମନ୍ତ୍ରୀ ଯଶୱନ୍ତ ସିହ୍ନାଙ୍କୁ ଆଶାୟୀ ବନାଇଛି। ପୂର୍ବରୁ କିଛି ଶିବସେନା ସାଂସଦ ମଧ୍ୟ କହିଥିଲେ କି ଦଳକୁ ରାଷ୍ଟ୍ରୀୟ ଜନତାନ୍ତ୍ରିକ ଗଠବନ୍ଧନର ଆଶାୟୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଦେବା ଉଚିତ। ଗତକାଲି ଶିବସେନାର ସାଂସଦମାନେ ଉଦ୍ଧବ ଠାକରେଙ୍କୁ ତାଙ୍କ ମାତୋଶ୍ରୀ ବାସଭବନରେ ଭେଟିଥିଲେ ଏବଂ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ପାଇଁ ଦାବି କରିଥିଲେ। ଶିବସେନାର 18 ଲୋକସଭା ସାଂସଦମାନଙ୍କ ମଧ୍ୟରୁ 13 ଜଣ ସାଂସଦ ଦ୍ରୌପଦୀ ମୁର୍ମୁଙ୍କ ସମର୍ଥନରେ ଦାବି ଉତ୍ଥାପନ କରିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ବିଶେଷକରି ଆଦିବାସୀ କମ୍ୟୁନିଟିରୁ ଆସିଥିବା ସାଂସଦମାନେ ଦାବି ପାଇଁ ଅଧିକ ଚାପ ପକାଇଥିଲେ। ସେପଟେ ଶିବସେନା ରାଜ୍ୟସଭା ସାଂସଦ ସଞ୍ଜୟ ରାଉତ ବୈଠକରେ କଂଗ୍ରେସ ରାଷ୍ଟ୍ରପତି ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ ଦୃଢ଼ ସମର୍ଥନ କରିଥିବା ଜଣାପଡ଼ିଛି। ତେବେ କହି ରଖୁଛୁ, ଆସନ୍ତା 18 ରାଷ୍ଟ୍ରପତି ନିର୍ବାଚନ ଅନୁଷ୍ଠିତ ହେବ। ଓଡ଼ିଶାର ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରଥମ ଆଦିବାସୀ ମହିଳା ଭାବରେ ବିଜେପି ପକ୍ଷରୁ ପ୍ରାର୍ଥିନୀ କରାଯାଇଛି। ଏହାରି ମଧ୍ୟରେ ମୁର୍ମୁଙ୍କୁ ବିଭିନ୍ନ ଆଞ୍ଚଳିକ ଦଳ ଖୋଲା ସମର୍ଥନ ଜଣାଇବା ସହିତ ଶିବସେନା ପକ୍ଷରୁ ମଧ୍ୟ ସମର୍ଥନ ନେଇ ସ୍ପଷ୍ଟ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।